ରାଜଗାଙ୍ଗପୁରରେ ପହଞ୍ଚିଛନ୍ତି କାର୍ତ୍ତିକ ପାଣ୍ଡିଆନ ଏବଂ ୟା ପୂର୍ବରୁ ମା ସମଲେଇଙ୍କ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ। ସେଠାରେ କିଭଳି ରହିଛି ରୂପାନ୍ତରଣର ପ୍ରକ୍ରିୟା, ବିକଶିତ ପ୍ରକ୍ରିୟାରେ କେତେ ଦୂର ମନ୍ଦିର ଆଗେଇଛି ତାକୁ ନେଇକି ମଧ୍ୟ ଆଲୋଚନା କରାଯାଇଥିଲା ଏବଂ କେତେ ବିକାଶର କାମ ଆଗେଇଛି ତାକୁ ନିଜେ 5T ଅଧ୍ୟକ୍ଷ ବୁଲି ଦେଖୁଛନ୍ତି, ସମୀକ୍ଷା କରୁଛନ୍ତି। ରାଜଗାଙ୍ଗପୁରରେ ବର୍ତ୍ତମାନ କାର୍ତ୍ତିକ ପାଣ୍ଡିଆନ ପହଞ୍ଚିଛନ୍ତି ଏବଂ ୟା ପରେ ଏକ ପବ୍ଲିକ ବା ଜନସଭାର ଆୟୋଜନ କରାଯାଇଛି, ଯେଉଁଠି ଉଦ୍ବୋଧନ ଦେବେ 5T ଅଧ୍ୟକ୍ଷ। ଏଥିସହିତ ବିଭିନ୍ନ ସ୍ଥାନରେ 5T ଅଧ୍ୟକ୍ଷଙ୍କୁ ସ୍ୱାଗତ କରାଯାଉଛି। ରାଜଗାଙ୍ଗପୁରରେ ଯେଉଁଠି ଜନସଭାର ଆୟୋଜନ କରାଯାଇଛି ସେଇଠି ପୂର୍ବରୁ ଅନେକ ସଂଖ୍ୟାରେ ଲୋକେ ଅପେକ୍ଷା କରି ରହିଛନ୍ତି ଏବଂ ସବୁବେଳେ ରୂପାନ୍ତରଣର ପ୍ରକ୍ରିୟାକୁ ଗୁରୁତ୍ୱ ଦେଇ ଆସିଛନ୍ତି 5T ଅଧ୍ୟକ୍ଷ, ବିକାଶର ପ୍ରକ୍ରିୟାକୁ ଗୁରୁତ୍ୱ ଦେଇ ଆସିଛନ୍ତି 5T ଅଧ୍ୟକ୍ଷ ଏବଂ ବିକାଶର ପ୍ରକ୍ରିୟାରେ କୌଣସି ପ୍ରକାର ବାଧା ନ ଆସୁ ତାକୁ ଗୁରୁତ୍ୱ ଦିଆଯାଉଛି। ଲୋକମାନେ ଯେଉଁ ସରକାରୀ ଯୋଜନା ରହିଛି ତାର ସୁବିଧା ନିଅନ୍ତୁ, ତାକୁ ମଧ୍ୟ ସବୁବେଳେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିସହିତ 5T ଅଧ୍ୟକ୍ଷ କୌଣସି ବି ଯୋଜନା ହେଉ, BSKY କଥା ହେଉ କିମ୍ବା ଲକ୍ଷ୍ମୀ ଯୋଜନା ହେଉ, ଘରେ ଘରେ ଲକ୍ଷ୍ମୀ ପହଞ୍ଚିବା କଥାରେ ଯେଉଁଠି 5 ଟଙ୍କାରେ ଛାତ୍ରଛାତ୍ରୀମାନେ ଏଥିସହିତ ମହିଳାମାନେ ଯାଆସ କରୁଛନ୍ତି, ବିଭିନ୍ନ ସ୍ଥାନକୁ ଚାଷୀମାନେ ଯାଆସ କରିପାରୁଛନ୍ତି, ନିଜର ଉତ୍ପାଦନ ନେଇ ତାର ସୁବିଧା ନେଇପାରିବେ। BSKY ମାଧ୍ୟମରେ ଲୋକମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବିପ୍ଳବ ଆଣିଛି କହିବାକୁ ଗଲେ BSKY। ଏବଂ ଏ ଆଧାରରେ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏଥିସହିତ ସୁନ୍ଦରଗଡ଼ର ସମଲେଇ ମନ୍ଦିରରେ ଆଜି ପ୍ରଥମେ ପହଞ୍ଚି ମାଙ୍କର ପୂଜାର୍ଚ୍ଚନା କରିଥିଲେ ଏବଂ ଏହାପରେ ସମଲେଇ ମନ୍ଦିର ଆସି ମନ୍ଦିରର ସୌନ୍ଦର୍ଯ୍ୟକରଣ କାମର ସମୀକ୍ଷା କରିଥିଲେ। ମନ୍ଦିର ଟ୍ରଷ୍ଟ ବୋର୍ଡଙ୍କ ସହିତ ଆଲୋଚନା ହୋଇଥିଲା, କିଭଳି ଏକ ଭବ୍ୟ ମନ୍ଦିରର ରୂପ ନେଇପାରିବ ସମଲେଇ ମନ୍ଦିର ତାକୁ ନେଇକି ସମୀକ୍ଷା କରିଥିଲେ।
ତେବେ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ରାଜଗାଙ୍ଗପୁରରେ, ଯେଉଁଠି ପହଞ୍ଚିଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବଂ ସୁନ୍ଦରଗଡ଼ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ବର୍ତ୍ତମାନ ସେ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁରରେ ପହଞ୍ଚିଛନ୍ତି। ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରୁଛନ୍ତି, କେତେ ଦୂର କାମ ଆଗେଇଛି ଏବଂ କିଭଳି କାମ ଶୀଘ୍ର ସରିବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ଆଜି ପ୍ରଥମେ ସୁନ୍ଦରଗଡ଼ର ମା ସମଲେଇ ମନ୍ଦିରରେ ପହଞ୍ଚି ମା ସମଲେଇଙ୍କ ଦର୍ଶନ କରିଥିଲେ, ଆଳତି କରିଥିଲେ। ଏହାପରେ ମା ସମଲେଇ ମନ୍ଦିର ଆସି ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ କେତେ ଦୂର ଆଗେଇଛି ସେ ଦିଗରେ ମନ୍ଦିରର ଟ୍ରଷ୍ଟ ବୋର୍ଡ ସହିତ ଆଲୋଚନା କରିଛନ୍ତି। ଏଥିସହିତ କିଭଳି ଏକ ଭବ୍ୟ ମନ୍ଦିରର ରୂପ ନେବ ସେ ନେଇ ମଧ୍ୟ ସେ ସମୀକ୍ଷା କରିଥିଲେ। ଦ୍ୱିତୀୟ ଦିନରେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ବେଶ ଉତ୍ସାହିତ ଅଛନ୍ତି ସୁନ୍ଦରଗଡ଼ ବାସିନ୍ଦା। ଇଏ ଚିତ୍ରରୁ ହିଁ ଆପଣ ବାରିପାରୁଥିବେ କି କେତେ ମାତ୍ରାରେ ଭଲ ପାଇବା ରହିଛି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତି ଲୋକଙ୍କର, କାରଣ ପ୍ରତ୍ୟେକ ଜିଲ୍ଲା ଗସ୍ତ କରୁଛନ୍ତି, କେତେ ଦୂର କାମ ଆଗେଇଛି, ଲୋକଙ୍କର କ'ଣ ସମସ୍ୟା ରହିଛି ସେ ଦିଗରେ ମଧ୍ୟ ସେ ଆଲୋଚନା କରୁଛନ୍ତି। କେବଳ ଏତିକି ନୁହେଁ, ଜିଲ୍ଲା ଜିଲ୍ଲା ଗସ୍ତ କରିବା ସହିତ ଯେଉଁ ସବୁ ସ୍କୁଲ କଲେଜ ରହିଛି 5T ଅଧୀନରେ ରହିଛି, ଆଉ କ'ଣ ସେମାନଙ୍କର ସମସ୍ୟା ରହୁଛି, ଆଉ କିଭଳି ତାକୁ ଦୂର କରାଯାଇପାରିବ, ଆଉ କ'ଣ ଆବଶ୍ୟକତା ରହୁଛି, ଛାତ୍ରଛାତ୍ରୀଙ୍କୁ ମଧ୍ୟ ସେ ଗୋଟେ ଭଲ ଦିଗ୍ଦର୍ଶନ ସବୁବେଳେ ଦେଇ ଆସିଛନ୍ତି। ଏଥିସହିତ ପ୍ରତ୍ୟେକ ଜିଲ୍ଲା, ଗାଁ, ପଞ୍ଚାୟତ ଏସବୁର କିଭଳି ବିକାଶ ହୋଇପାରିବ ତା ଉପରେ ମଧ୍ୟ ସେ ଗୁରୁତ୍ୱାରୋପ କରିଛନ୍ତି। ଆସନ୍ତା 10 ଦିନ ଭିତରେ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ ରାଜ୍ୟ ସରକାର ଖୁସି ଖବର ଦେବେ ବୋଲି ମଧ୍ୟ ସେ କହିଛନ୍ତି। ଏଥିସହିତ ଯାହା ସେମାନଙ୍କର ଦାବି ରହିଛି ତାହା ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବ ଏକଥା ମଧ୍ୟ କହିଛନ୍ତି। ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ଯେତେବେଳେ ବି ସେ ଜିଲ୍ଲା ଜିଲ୍ଲା ଗସ୍ତରେ ବାହାରିଥିଲେ, ଲୋକଙ୍କର ଯାହା ସମସ୍ୟା ଥିଲା ସେ ଅଭିଯୋଗର ପତ୍ର ସେ ଗ୍ରହଣ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ 5T ଅଧ୍ୟକ୍ଷ ଏବଂ ଯାହା ସମସ୍ୟା ରହିଛି ଲୋକଙ୍କର ତାକୁ କିଭଳି ପୂରଣ କରାଯାଇପାରିବ ସେ ପ୍ରତିଶ୍ରୁତି ଦେଇଥିଲେ। ଖାଲି ପ୍ରତିଶ୍ରୁତି ନୁହଁ, ପରବର୍ତ୍ତୀ ସମୟରେ ସେ ପ୍ରତିଶ୍ରୁତି ମଧ୍ୟ ରକ୍ଷା କରାଯାଇଥିବା ଅନେକ ସମୟରେ ଆମେ ଦେଖିଛୁ। ଏବଂ ଇଏ ଗସ୍ତ ନିଶ୍ଚିତ ରୂପେ ବେଶ ଗୁରୁତ୍ୱ ବହନ କରୁଛି, କାରଣ ପ୍ରତ୍ୟେକ ଜିଲ୍ଲା ଗସ୍ତ କରିବା, ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେମାନଙ୍କର କ'ଣ ସମସ୍ୟା ରହୁଛି ଆଉ କ'ଣ ବାକି ରହିଯାଇଛି, କେଉଁ ପ୍ରକଳ୍ପ କାମ ଅଧା ଅଧୁରା ରହିଛି ତାକୁ କିଭଳି ସାରିବାକୁ ପଡ଼ିବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରୁଛନ୍ତି। ଇଏ ସିଧା ଚିତ୍ର ରାଜଗାଙ୍ଗପୁର ଆପଣ ଦେଖିପାରୁଛନ୍ତି, ଲୋକଙ୍କର ପ୍ରବଳ ଭିଡ଼ ଏବଂ ସମସ୍ତେ ଯେମିତି ଚାତକ ଭଳି ଚାହିଁ ରହିଛନ୍ତି। ଟିକେ ଆମେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଅତି ନିକଟରୁ ଦେଖିବୁ ଏବଂ ସମସ୍ତଙ୍କ ସହିତ ମଧ୍ୟ ସେ ହାତ ମିଳାଉଛନ୍ତି। ଆଉ କିଛି ସମୟ ମଧ୍ୟରେ ସେ ମଞ୍ଚ ଉପରକୁ ଯିବେ ଏବଂ ଲୋକଙ୍କୁ କ'ଣ ସେ ଉଦ୍ବୋଧନ ଦେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ଗୋଟେ ବଡ଼ କଥା ହେଲା କି ଆସନ୍ତା 10 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଜିଲ୍ଲା ପାଇଁ କିଛି ନା କିଛି ଖୁସି ଖବର ଦେବେ, ପ୍ରତିଶ୍ରୁତି ମଧ୍ୟ ସେ ଦେଇଛନ୍ତି। ଏବଂ ଯାହା ପୂର୍ବରୁ ଆମେ ସବୁବେଳେ ଦେଖି ଆସିଛେ କି ଯାହା ପ୍ରତିଶ୍ରୁତି ମିଳିଛି ସେ ପ୍ରତିଶ୍ରୁତିକୁ ମଧ୍ୟ ରକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏବେ ସେ ସମୟ ଆସିଯାଇଛି ଯେତେବେଳେ ରାଜଗାଙ୍ଗପୁରରେ ପହଞ୍ଚିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଲୋକଙ୍କର ପ୍ରବଳ ଭିଡ଼ ଏବଂ ସମସ୍ତଙ୍କ ସହିତ ବି ହାତ ମିଳାଉଥିବା ଦେଖିବାକୁ ମିଳୁଛି ଏବଂ ଏ ଭିଡ଼ରୁ ହିଁ ପରିଲକ୍ଷିତ ହେଉଛି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତି ଲୋକଙ୍କର କେତେ ଯେ ଭଲ ପାଇବା ରହିଛି ଏବଂ ଆଜିର ସୁନ୍ଦରଗଡ଼ ଜିଲ୍ଲାର ଇଏ ଦ୍ୱିତୀୟ ଦିନର ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି।